ନିର୍ବାଚନ ପୂର୍ବରୁ ଢେଙ୍କାନାଳ ସାଂସଦଙ୍କ ବଡ଼ ନିଷ୍ପତ୍ତି। ସକ୍ରିୟ ରାଜନୀତିରୁ ଓହରିଲେ ତଥାଗତ ଶତପଥୀ। କହିଲେ, କୌଣସି ଦଳରେ ରହିବି ନାହିଁ କି ଲଢ଼ିବି ନାହିଁ ନିର୍ବାଚନ। ବୟସ ହେଲା ପରେ ରାଜନୀତି ଛାଡ଼ିବାକୁ ଦେଲେ ପରାମର୍ଶ। ମନ୍ତ୍ରୀ ପରିଷଦ ବୈଠକରେ 5 ବର୍ଷର ହିସାବ ନିକାଶ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାବାସୀଙ୍କ ସହଯୋଗ ପାଇ ଆଗକୁ ବଢୁଛୁ। ଏପଟେ କାଳିଆ ଯୋଜନାକୁ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା କହିଲେ ଅର୍ଥମନ୍ତ୍ରୀ। ନିରଞ୍ଜନଙ୍କ ଗୋଟିଏ ଗୁଳିରେ ଦୁଇଟି ଶିକାର। ବୈଜୟନ୍ତଙ୍କ ମନି ଲଣ୍ଡରିଂ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବୈଜୟନ୍ତଙ୍କୁ ଟାର୍ଗେଟ। କହିଲେ, କଳାଧନ ବିଜେପିକୁ ନ ଫେରିବା ଯାଏ ଅଟକିବେ ନାହିଁ ମୋଦି ଶାହ। ବିଜେଡି କହିଲା, ବୈଜୟନ୍ତଙ୍କ ଅନ୍ତରରେ ଥିଲା ବିଜେପି। ଭୁବନେଶ୍ୱର ଲୋକସଭା ପାଇଁ ବିଜେଡିରୁ କିଏ ହେବେ ପ୍ରାର୍ଥୀ? ପ୍ରଚାର ମଇଦାନରେ ପୂର୍ବତନ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକ। ଏପଟେ ପ୍ରସନ୍ନ ପାଟଶାଣୀ କହିଲେ, ଲୋକ ଓ ସୁପ୍ରିମୋ ଚାହିଁଲେ ଲଢ଼ିବି ନିର୍ବାଚନ। ପୋଲିସକୁ ମାଡ଼ ମାରି ସିଲଟ ଧରିଲେ ଆକ୍ରମଣକାରୀ। ଲାଗିଲା ହତ୍ୟା ଉଦ୍ୟମ, ଦଙ୍ଗା ଭିଆଇବା ଭଳି ସଙ୍ଗୀନ ଦଫା। ପୁଲିସ କମିଶନର କହିଲେ, ସିସିଟିଭି ଯାଞ୍ଚ ପରେ ଧରାପଡ଼ିବେ ଅନ୍ୟ ଅଭିଯୁକ୍ତ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ଶ୍ରମ ସଚିବ ଅନୁ ଗର୍ଗଙ୍କୁ ମାଧ୍ୟମ କରି ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ରାଜନୈତିକ ଚାପରେ ରାଜ୍ୟର ସ୍ୱାର୍ଥରେ ବାଧକ ସାଜୁଛନ୍ତି ଅଫିସର। ବିଜେଡି କହିଲେ, ଅଭିଯୋଗ ଚିରାଚରିତ। ଏବଂ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚରମ ବାଣୀ। ଘରେ ପଶି ମାରିବାକୁ ଚେତାବନୀ ଦେଲେ ମୋଦି। ବିରୋଧୀଙ୍କୁ ପରାମର୍ଶ ଦେଇ କହିଲେ, ଗାଦି ବଞ୍ଚାଇବା ନୁହେଁ, ଦେଶର ସୁରକ୍ଷା ହେଉଛି ପ୍ରାଥମିକତା।
ये हमारा सिद्धांत है, हम घर में घुस के मारेंगे।
ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଢେଙ୍କାନାଳ ସାଂସଦ। ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି ତଥାଗତ ଶତପଥୀ। ତଥାଗତ କହିଛନ୍ତି, ସେ କୌଣସି ଦଳରେ ରହିବେ ନାହିଁ କିମ୍ବା ନିର୍ବାଚନ ଲଢ଼ିବେ ନାହିଁ। ଏଥିସହିତ ସେ ପରାମର୍ଶ ଦେଇ କହିଛନ୍ତି, ବୟସ ହେଲା ପରେ ରାଜନୀତି ଛାଡ଼ିବା ନେଇ ଚିନ୍ତା କରିବା ଉଚିତ। ଫଳରେ ନୂଆ ମୁହଁ ସାମ୍ନାକୁ ଆସିପାରିବେ। ଟିକେଟ୍ ମିଳିବ ନା ନାହିଁ ସେ ନିଷ୍ପତ୍ତି ନବୀନ ବାବୁ ନେବେ। ତେବେ କେବଳ ରାଜନୀତି ମାଧ୍ୟମରେ ସେବା କରିହେବ ଭାବିବା ଭୁଲ। ରାଜନୈତିକ ପଦପଦବୀ ଆଉ ଲୋଭ ନାହିଁ ବୋଲି ତଥାଗତ କହିଛନ୍ତି।
ସକ୍ରିୟ ରାଜନୀତିରୁ, ଇଲେକ୍ଟ୍ରାଲ ରାଜନୀତିରୁ ଅବ୍ୟାହତି ନେଉଛି ଏବଂ ମୋ ମନ ଆଜି ସେଥିପାଇଁ ଖୁସି। ମୋ ପୁଅ ବାରମ୍ବାର କହୁଥିଲା ମୋତେ ଯେ ରାଜନୀତି ଛାଡ଼ ଏବଂ ସାମ୍ବାଦିକତାକୁ ଫେର। ଟିକଟ ବିଷୟରେ ମୁଁ ଚିନ୍ତିତ ନୁହେଁ, କାରଣ ମୋର ଲୋଭକୁ ମୁଁ ଛାଡ଼ିକିରି ମୁଁ ଲୋଭର ଉର୍ଦ୍ଧ୍ୱକୁ ଯାଇପାରିଛି। ସୋ ମୋର ରାଜନୈତିକ ପଦପଦବୀ ପାଇଁ ଆଉ ଲୋଭ ନାହିଁ। ମୁଁ କୌଣସି ରାଜନୈତିକ ଦଳରେ ରହିବା ପାଇଁକି ଇଚ୍ଛୁକ ନୁହେଁ। ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ମୁଁ ଯିବାର ପ୍ରଶ୍ନ
ଆଜି ମନ୍ତ୍ରିପରିଷଦ ବୈଠକରେ ବିଗତ 5 ବର୍ଷର ହିସାବ ନିକାଶ କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଏହାର ପାଳନ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଏ ବୈଠକରେ ତର୍ଜମା କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆମେ ସରକାରଙ୍କ ନୀତି ଭାବରେ ଗ୍ରହଣ କରିଥିଲୁ। ଆଶା ଓ ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି ମିଶନ ଶକ୍ତିର ମାମାନେ, ପଞ୍ଚାୟତିରାଜ ପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ମନ୍ତ୍ରୀ ପରିଷଦର ସହଯୋଗ ଫଳରେ ରାଜ୍ୟ ସରକାର ଏତେ ବାଟ ଆଗେଇ ପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଅତିରିକ୍ତ 4,80,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ପଠାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
Loan at the rate of 1% to farmers. From 2015, we've been providing at a rate of 1%, and now in Kalia we're providing at the rate of 0%. Women empowerment. We promised to provide SHG loans at the rate of 1%. Now we are providing loans at the rate of 0%.
ଛାଡ଼ିଗଲା ହିରୋଗିରି। କ୍ୟାମେରା ଆଗରେ ଆକ୍ରମଣକାରୀ ଧରିଲେ ସିଲଟ। ଶହୀଦନଗର ଥାନାରେ ପଶି ପୋଲିସକୁ ମାଡ଼ ମାରିବା ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିଲଟ ଧରାଇଛି। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଅଭିଯୁକ୍ତଙ୍କୁ ସିଲଟ ଧରାଇ କ୍ୟାମେରା ସାମ୍ନାକୁ ଆଣିଛି। ସେମାନଙ୍କ ନାଁରେ ଲଗାଇଛି ହତ୍ୟା ଉଦ୍ୟମ, ଦଙ୍ଗା ଭିଆଇବା ପରି ସଙ୍ଗୀନ ଦଫା। ଘଟଣାରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କ୍ୟାମେରା ଆଗରେ ଅଭିଯୁକ୍ତ। ମହଙ୍ଗା ପଡ଼ିଲା ଥାନାରେ ପଶି ପୋଲିସକୁ ମାଡ଼ ମାରିବା ଓ ଲଙ୍କାକାଣ୍ଡ ଘଟଣା। ମାମଲାରେ ଗିରଫ ପରେ ଏବେ ପୋଲିସ ଧରେଇଛି ସିଲଟ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଅମିତ ଜେନା ଓ ଶିବାନନ୍ଦ। 2 ଦିନ ତଳେ ଶହୀଦନଗର ଥାନାରେ ପଶି ଏମାନେ ଘଟେଇଥିଲେ ଲଙ୍କାକାଣ୍ଡ।
ସଂଘବଦ୍ଧ ଭାବେ ପୋଲିସ କବଳରୁ ଅଭିଯୁକ୍ତକୁ ଛଡ଼େଇ ନେବାକୁ ଉଦ୍ୟମ କରିବା ବେଳେ ପୋଲିସ ବାଧା ଦେଇଥିଲା। ହେଲେ ଏମାନେ ଥାନାରେ ପଶି ପୋଲିସକୁ ଗୋଡେଇ ଗୋଡେଇ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏଥିରେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ଶହୀଦନଗର ଥାନା ଯେଉଁ କେସ୍ ହେଇଥିଲା, ଆମେ କହିଛୁ ଯେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ, ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରୁଛନ୍ତି, କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ।
ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଏମାନଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ହତ୍ୟା ଉଦ୍ୟମ, ଦଙ୍ଗା ଭିଆଇବା, ସରକାରୀ ସମ୍ପତ୍ତି ନଷ୍ଟ କରିବା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେବା, ଆକ୍ରମଣ, ଅପହରଣ ପରି ଦଫାରେ ମାମଲା ରୁଜୁ କରିଛି ପୁଲିସ। ଏହି ଘଟଣାରେ ସିସିଟିଭି ଫୁଟେଜ ଆଧାରରେ 10ରୁ ଅଧିକ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଥିବା ପୁଲିସ କହିଛି। ଖୁବଶୀଘ୍ର ସମସ୍ତଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି।
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି ଏବଂ ଆମର ଏଫର୍ଟସ୍ ଜାରି ରହିଛି ଅନ୍ୟମାନଙ୍କୁ ଗିରଫ କରିବାରେ ମଧ୍ୟ।
2 ଦିନରେ ଛାଡ଼ିଗଲା ହିରୋଗିରି। ଏବେ ଥାନାରେ ଧରିଛନ୍ତି ସିଲଟ, ତା ପୁଣି ଗଣମାଧ୍ୟମ ଆଗରେ। ହାତରେ ସିଲଟ ଧରି ଅଭିଯୁକ୍ତଙ୍କର ଏପରି ଭିଜୁଆଲ ଗଣମାଧ୍ୟମକୁ ଆସିବା କମିଶନରେଟ୍ ପୁଲିସ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୈଜୟନ୍ତଙ୍କ ମନି ଲଣ୍ଡରିଂ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବୈଜୟନ୍ତଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ବୈଜୟନ୍ତ ବିଜେପିରେ ଯୋଗ ଦେବା ପରେ ଲାଗୁଛି ସତେ ଯେମିତି ସମସ୍ତ କଳାଧନ ବିଜେପି ଦଳକୁ ନ ଫେରିବା ପର୍ଯ୍ୟନ୍ତ ମୋଦି ଓ ଶାହା ଅଟକିବେ ନାହିଁ। ସେପଟେ ବିଜେଡି କହିଛି, ନିଜର ପାରିବାରିକ ବ୍ୟବସାୟର ସୁରକ୍ଷା ପାଇଁ ବୈଜୟନ୍ତ ବିଜେପିର ହାତ ଧରିଛନ୍ତି। ବୈଜୟନ୍ତଙ୍କ ଅନ୍ତରରେ ଥିଲା ବିଜେପି।
ଗୋଟିଏ ଗୁଳିରେ ଦୁଇଟି ଶିକାର। ନିରଞ୍ଜନଙ୍କ ଟାର୍ଗେଟରେ ବିଜେପି ବୈଜୟନ୍ତ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପ୍ରସଙ୍ଗରେ ପିସିସି ସଭାପତି ଏମିତି ଏକ ତୀର ମାରିଛନ୍ତି, ଯାହା ଉଭୟ ବୈଜୟନ୍ତ ଏବଂ ବିଜେପିକୁ ଅଡୁଆ ସ୍ଥିତିରେ ପକାଇ ଦେଇଛି। ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ଗତ ମାସ 8 ତାରିଖରେ ବୈଜୟନ୍ତଙ୍କ ବିରୁଦ୍ଧରେ ଟିକସ ଫାଙ୍କିବା ଅଭିଯୋଗ ନେଇ ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ଖବର ପ୍ରକାଶ ପାଇଥିଲା। ଆଉ ଖବର ପ୍ରକାଶ ପାଇବାର ଏକ ମାସ ନ ପୂରୁଣୁ ବୈଜୟନ୍ତ ଏବେ ବିଜେପିରେ ଯୋଗ ଦେଇଛନ୍ତି। ଲାଗୁଛି ସତେ ଯେମିତି ସମସ୍ତ କଳାଧନ ବିଜେପି ଦଳକୁ ନ ଫେରିବା ପର୍ଯ୍ୟନ୍ତ ମୋଦି ଓ ଶାହା ଅଟକିବେ ନାହିଁ।
ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁସାରେ ଜାଲ କମ୍ପାନୀ କରି ଅଜଣା ସୋର୍ସରୁ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି ବୈଜୟନ୍ତ। ଆଉ ଏ ଜାଲ କମ୍ପାନୀ ଜରିଆରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଓ ସହଯୋଗୀ ମଞ୍ଜୁଳା ଦେବୀଙ୍କ ନାଁରେ ମନି ଲଣ୍ଡରିଂର ଅଭିଯୋଗ ଆସିଛି।
ଆଉ ଏଭଳି ଏକ ସମୟରେ ବୈଜୟନ୍ତ ବିଜେପିର ଯୋଗଦେବା ନେଇ କେବଳ କଂଗ୍ରେସ ପ୍ରଶ୍ନ ଉଠାଇ ନାହିଁ, ବରଂ ବିଜେଡି ବି ପ୍ରଶ୍ନ ଉଠାଇଛି। ନିଜର ପାରିବାରିକ ବ୍ୟବସାୟର ସୁରକ୍ଷା ପାଇଁ ବୈଜୟନ୍ତ ବିଜେପିର ହାତ ଧରିଛନ୍ତି ବୋଲି ବିଜେଡି କହିଛି।
ବର୍ତ୍ତମାନ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି।
କେବଳ ଯେ ମନି ଲଣ୍ଡରିଂ ମାମଲାରେ ବିଜେଡି ବୈଜୟନ୍ତଙ୍କୁ ଟାର୍ଗେଟ କରିଛି ତାହା ନୁହେଁ, 22 ବର୍ଷ ହେଲା ବିଜେପି ଯିବା ପାଇଁ ଚାହୁଁଥିବା ନେଇ ବୈଜୟନ୍ତ ରଖିଥିବା ବୟାନ ଉପରେ ବି ପ୍ରତିକ୍ରିୟା ରଖିଛି ବିଜେଡି।
ये जो निर्णय मेरा ये आज पूरा हुआ, लेकिन मैं आपको कहना चाहूँगा कि 22 साल पहले जब हम एक रीजनल पार्टी फॉर्म कर रहे थे, ये संभावना थी और दुख की बात कि ये 22 साल लगी यहाँ तक पहुँचने के लिए।
ସେ ନିଜେ କହିଛନ୍ତି, 20 ବର୍ଷ ହେଲା ତାଙ୍କର ଅନ୍ତର ଥିଲା ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଏତେ ବର୍ଷ ଧରିକି ଅନୁଧ୍ୟାନ କାହିଁକି କରୁଥିଲେ, ଦେଖାହେଲେ ତାଙ୍କୁ ପଚାରିବେ।
ରାଜନୀତିର ଏ ବୟାନବାଜି ଭିତରେ ପ୍ରଶ୍ନ ହେଉଛି, ବୈଜୟନ୍ତଙ୍କ ବିରୁଦ୍ଧରେ ଆସିଥିବା ମନି ଲଣ୍ଡରିଂ ମାମଲାର ତଦନ୍ତ ହେବ ନା ନାହିଁ? ଆଉ ଯଦି ହେବ, ତାହା ରାଜନୈତିକ ପ୍ରଭାବର ଉର୍ଦ୍ଧ୍ୱରେ ରହିବ କି? କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଲୋକସଭା ଆସନରୁ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପୂର୍ବରୁ ଜିତିଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେବ ନା ସାମ୍ନାକୁ ଆଣିବ ନୂଆ ମୁହଁ, ଏବେ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ରେସ୍ରେ ଅଛନ୍ତି ପୂର୍ବତନ ମୁମ୍ବାଇ କମିଶନର ଅରୂପ ପଟ୍ଟନାୟକ ଏବଂ ବର୍ତ୍ତମାନର ସାଂସଦ ପ୍ରସନ୍ନ ପାଟଶାଣୀ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଅରୂପ ପଟ୍ଟନାୟକ ଏବେ ଜୋରଦାର ପ୍ରଚାରରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶି ଜନତାଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳୁଛି। ବିଜେଡି ଅରୂପଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅରୂପ କହିଛନ୍ତି, ସେ 2019 ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ସବୁକିଛି ଛାଡ଼ି ଦେଇଛନ୍ତି ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ। ଦଳ ପକ୍ଷରୁ ଯାହା ଆଦେଶ ମିଳିବ ସେଇଆ କରିବେ ବୋଲି କହିଛନ୍ତି ବିଜେଡି ଟିକେଟ୍ ଆଶାୟୀ ଅରୂପ ପଟ୍ଟନାୟକ। ଅନ୍ୟପଟେ ରେସ୍ରେ ଥିବା ଆଉ ଜଣେ ନେତା ହେଲେ ବର୍ତ୍ତମାନ ସାଂସଦ ପ୍ରସନ୍ନ ପାଟଶାଣୀ। 2019ରେ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସବୁକିଛି ନିର୍ଭର କରୁଛି ଲୋକ ଏବଂ ସୁପ୍ରିମୋଙ୍କ ଉପରେ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ।
ମୋର ନିଜର ଇଣ୍ଟରେଷ୍ଟ କେଉଁଠି ଆସିଲା? ଆମେ ଯେତେବେଳେ ପାର୍ଟିରେ ଜଏନ୍ କଲୁ, ଯାହା ଆଦେଶ ଯେମିତି ନିର୍ଦ୍ଦେଶ ସେ ଅନୁସାରେ। ଆଉ ଏଥିରେ
ଆଦେଶ ତ ଆସିବ, କିନ୍ତୁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଯାହା ନବୀନ ବାବୁଙ୍କର, ମୋର କ'ଣ ପ୍ରସ୍ତୁତି? ଆମର ଏତେ ବଡ଼ ବଡ଼ ଏତେ ଗୁଡ଼ା ସୂର୍ଯ୍ୟ ଥାଉ ଥାଉ ଆମ ନିଜ କିରଣ କ'ଣ ଦରକାର?
ନା, ନୂଆ ମୁହଁ କ'ଣ ଆମ ଭଳିଆ କାମ କରିପାରିବେ? ତାଙ୍କ ମୁହଁ ଦେଖୁ ଦେଖୁ ଭୋଟ ସରିଯାଇଥିବ। ନିଶ୍ଚିତ ଲଢ଼ିବା ଯଦି ନେତା ଆମକୁ ନିର୍ଦ୍ଦେଶ ଦେବ।
ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ। ଶତ୍ରୁକୁ ଘରେ ପଶିକି ମାରିବୁ, ଏହା ଆମର ସିଦ୍ଧାନ୍ତ। ପାକିସ୍ତାନରେ ଆତଙ୍କୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍କୁ ନେଇ ଦେଶରେ ରାଜନୀତି ଜୋର ଧରିଥିବା ବେଳେ ଅହମ୍ମଦାବାଦରେ ଜନସଭାକୁ ସମ୍ବୋଧନ ବେଳେ ଏପରି ଆତଙ୍କୀ ବିରୋଧୀ ଆଭିମୁଖ୍ୟ ରଖିଛନ୍ତି ମୋଦି। ବିରୋଧୀଙ୍କ ଆକ୍ଷେପ କରି ମୋଦି କହିଛନ୍ତି, ତାଙ୍କ ପାଇଁ ଗାଦି ବଞ୍ଚାଇବା ନୁହଁ, ଦେଶର ସୁରକ୍ଷା ହେଉଛି ପ୍ରାଥମିକତା।
ये हमारा सिद्धांत है, हम घर में घुस के मारेंगे।
ଆତଙ୍କବାଦୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ। ଏବେର ଭାରତ ଆତଙ୍କବାଦ ସମ୍ମୁଖରେ ମୁଣ୍ଡ ନୁଆଁଇବ ନାହିଁ। ଆବଶ୍ୟକ ପଡ଼ିଲେ ଶତ୍ରୁକୁ ଘରେ ପଶି ମାରିବା ତାଙ୍କର ସିଦ୍ଧାନ୍ତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इसका लाभ उमरगांव से अंबाजी।
ସେମାନେ ପାତାଳରେ ଲୁଚିଲେ ବି ସେମାନଙ୍କୁ ଖୋଜି ବାହାର କରାଯିବ, ଏହା ତାଙ୍କର ନୀତି। ସେ ଦୀର୍ଘ ସମୟ ଧରି ଅପେକ୍ଷା କରିପାରିବେ ନାହିଁ। ଭାରତୀୟ ବାୟୁସେନା ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବାର ସପ୍ତାହକ ପରେ ଏହି ଚେତାବନୀ ଦେଇଛନ୍ତି ମୋଦି।
अब ये कहते हैं ये तो चुनाव वाला खेल है। जब सर्जिकल स्ट्राइक हमने पहली बार की तब कहां चुनाव था भाई? ये हमारा सिद्धांत है, हम घर में घुस के मारेंगे। कोई देश ऐसी असहाय अवस्था में नहीं रह सकता है। 40 साल से आतंकवाद हिंदुस्तान के सीनों में गोलियां दाग रहा है जी।
ଏହାସହ ମୋଦି କହିଛନ୍ତି ଯେ ଭାରତୀୟ ବାୟୁସେନାର ପରାକ୍ରମକୁ ନେଇ ରାଜନୀତି କରା ନଯାଉ। ତାଙ୍କୁ ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ସେନା ଉପରେ ଅବିଶ୍ୱାସ କରନ୍ତୁ ନାହିଁ। ତାଙ୍କ ପରାକ୍ରମ ଉପରେ ଦାଗ ଲଗାନ୍ତୁନି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଭୋଟ ବ୍ୟାଙ୍କ ରାଜନୀତିରେ ବୁଡ଼ି ରହିଥିବା ନେତାମାନେ ବଡ଼ ପଦକ୍ଷେପ ପାଇଁ ଡରୁଥିଲେ, କିନ୍ତୁ ଏବେ ଦେଶରେ ପରିବର୍ତ୍ତନ ଆସିଛି ଏବଂ ଭାରତ ଆଉ ସହିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अरे मोदी की बात मत मानो भाई, मैं नहीं कहता हूं मेरी बात मानो, कम से कम सेना पर तो अविश्वास मत करो, उनके पराक्रम पर तो दाग मत लगाओ। वो जान की बाजी लगा करके खेलता है, वो देश के लिए मर मिटने के लिए निकलता है और सफल होकर के आता है, तो आपकी नींद हराम हो जा रही है।
ଅହମ୍ମଦାବାଦରେ ଏକ ଜନସଭାକୁ ସମ୍ବୋଧିତ କରି ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.
ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଧ୍ୟମ ପାଲଟିଛନ୍ତି ପ୍ରଶାସନିକ ଅଧିକାରୀ। ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ଶ୍ରମ ସଚିବ ଅନୁ ଗର୍ଗଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୈତିକ ଚାପରେ ଏ ପ୍ରଶାସନିକ ଅଧିକାରୀ ରାଜ୍ୟବାସୀଙ୍କ ସ୍ୱାର୍ଥରେ ବାଧକ ସାଜୁଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଆଉ ଜବାବରେ ବିଜେଡି କହିଛି, ଧର୍ମେନ୍ଦ୍ରଙ୍କ ଏହି ଅଭିଯୋଗ ଚିରାଚରିତ।
ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ରାଜ୍ୟ ସରକାର, ଚରିଆ ବନିଲେ ଆଇଏଏସ୍ ଅଫିସର। ସିଧାସଳଖ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥର ମୋହରା ସାଜିଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ପୁଣି ଜଣେ ବରିଷ୍ଠ ଅଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କ ନିଶାନାରେ ଏବେ ରାଜ୍ୟ ଶ୍ରମ ସଚିବ ଅନୁ ଗର୍ଗ।
ଓଡ଼ିଶା ଭଳିଆ ରାଜ୍ୟର ପଛୁଆ ରାଜ୍ୟର, ଦାରିଦ୍ର୍ୟତାର ତଳେ ରହିଥିବା ରାଜ୍ୟର ଲୋକମାନଙ୍କୁ ଯଦି ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଇଲେ କିମ୍ବା ଆଜି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା ଆରମ୍ଭ କଲେ, ଏଇଥିରେ ଆପଣମାନେ ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକି ଗରିବ ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କ ଉପରେ ଦାଉ ସାଧୁଛନ୍ତି। ମୋର କମ୍ ସେ କମ୍ ପ୍ରଶାସନିକ ଅଧିକାରୀ ବନ୍ଧୁମାନଙ୍କୁ ନିବେଦନ, ଆପଣ ଓଡ଼ିଆ ଲୋକମାନଙ୍କର କର ଖଜଣାରେ ଆପଣମାନଙ୍କର ଦରମା ମିଳେ।
ଦେଶର ସବୁଠାରୁ ବଡ଼ ପେନ୍ସନ ଯୋଜନା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଓଡ଼ିଶାରେ ଶୁଭାରମ୍ଭ ଅବସରରେ ଆଇଏଏସ୍ ଅଫିସରଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ରାଜନୈତିକ ଚାପରେ ପଡ଼ି ପ୍ରଶାସନିକ ଅଧିକାରୀ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଅଭିଯୋଗକୁ ଚିରାଚରିତର ଆଖ୍ୟା ଦେଇଛି ବିଜେଡି।
ଶ୍ରମ ବିଭାଗର ଗଭର୍ଣ୍ଣମେଣ୍ଟ, ଶ୍ରମ ମନ୍ତ୍ରୀ ଆଉ ସଚିବ, ସେଇଟା ତାଙ୍କ ଉପରେ କିଏ? ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ହେଇଥିବେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଏଇ ଅଧିକାରୀମାନଙ୍କୁ ଡରେଇ ଧମକେଇକି କାହିଁକି ଅଟକାଉଛନ୍ତି? ଆୟୁଷ୍ମାନ ଭାରତ ଲାଗୁ କରେଇଦେଲେନି, ପିଏମ୍ କିଷାନର ଲିଷ୍ଟ ଆପଣ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହଯୋଗ କରୁନାହାନ୍ତି, ବିଜୁଳି ଯୋଜନାରେ ସହଯୋଗ କରୁନାହାନ୍ତି, ଉଜ୍ଜ୍ୱଳା ଯୋଜନାକୁ ବଦନାମ କରିବା କାମରେ ପୁରା ତାକତ ଲଗାଉଛନ୍ତି। ଆପଣ କେଉଁ ପାଇଁ ଅଛନ୍ତି ଏଠି?
2014ର ଚତୁର୍ଥ ପାଳିରୁ ଏକଥା ଭାରତୀୟ ଜନତା ପାର୍ଟି କହୁଛି, ଆଜି ନୂଆ କଥା କିଛି କହୁନି। ତେଣୁ ଏଇଥିରୁ ଆପଣ ବୁଝିବେ ତାଙ୍କ କଥା କହିବାର ଢଙ୍ଗ କ'ଣ, ରଙ୍ଗ କ'ଣ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଏଇଥିରୁ ବୁଝିବେ। ଓଡ଼ିଶାବାସୀ ଜାଣନ୍ତି। ଆଜି ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେ କହୁଛନ୍ତି କାଗଜ ଦେଉନାହାନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ କହିବା, ସରକାର ବିରୁଦ୍ଧରେ କହିବା ତାଙ୍କର ଗୋଟେ ଅଭ୍ୟାସଗତ ମିଛୁଆ ବୋଲି ଭାରତୀୟ ଜନତା ପାର୍ଟିକି ଗ୍ରହଣ କରାଯାଇପାରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଆଇଏଏସ୍ ଅଫିସରଙ୍କୁ ଟାର୍ଗେଟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଶୋକ ମୀନା, ଏଲ୍ଏନ୍ ଗୁପ୍ତାଙ୍କ ପରି ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପାଇଁ ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିଛନ୍ତି।
ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳ ବଦଳକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଧର୍ମେନ୍ଦ୍ର। ଟ୍ୱିଟ୍ କରି ଏହି ବଦଳି ପଛରେ ରାଜ୍ୟ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ରାଜ୍ୟରେ ନୂଆ ଅଭିଯାନ ଆରମ୍ଭ କରିଛି ବିଜେଡି। ଏ ଯୋଜନାର ନାଁ ରହିଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ ଅବସରରେ ଦଳର ସଭାପତି ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ ଅଭିଯାନରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରାଯିବ ବୋଲି ଦଳ ତରଫରୁ କୁହାଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ ବିଜୁ ମହିଳା ଜନତା ଦଳର କର୍ମୀ ଓ ଦଳର କାର୍ଯ୍ୟକର୍ତ୍ତା ରାଜ୍ୟର 86 ଲକ୍ଷ ପରିବାରଙ୍କ ପାଖକୁ ଯାଇ ଲୋକେ ସରକାରଙ୍କଠାରୁ କ'ଣ ଆଶା ରଖିଛନ୍ତି ତାର ତାଲିକା ପ୍ରସ୍ତୁତ କରିବେ। ଲୋକଙ୍କଠାରୁ ସଂଗ୍ରହ ହୋଇଥିବା ମତାମତ ଆଧାରରେ ବିଜେଡି ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରିବ। ଆଜିଠାରୁ ଆସନ୍ତା 20 ଯାଏଁ ବିଜେଡି ମହିଳା କର୍ମୀମାନେ ପ୍ରତି ଘର ଘର ବୁଲିବେ। ବିଜେଡି ନିଜକୁ ଦୁର୍ବଳ ବୋଲି ଭାବୁଥିବାରୁ ଘର ଘର ବୁଲୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମସ୍ତ ରାଜନୈତିକ ଦଳ ନିଜ ନିଜ ଉପାୟରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ବି ଏଭଳି କରୁଛି ବୋଲି କହିଛନ୍ତି ନିରଞ୍ଜନ।
ଲୋକ କଲ୍ୟାଣ କାର୍ଯ୍ୟକ୍ରମ ହେଇଛି 24ରୁ 25ଟି ଯୋଜନା, ଯାହା ରାଜ୍ୟ ସରକାରଙ୍କ ନିଜସ୍ୱ ଇଏରେ ହେଇଛି। ସେ ମମତା ହେଉ, ନିରାମୟ ହେଉ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, କାଳିଆ ଯୋଜନା ହେଉ, ଏ ଯୋଜନା କେତେ ଆଦୃତ ହେଇଛି ବର୍ତ୍ତମାନ ଆପଣ ଦେଖିଛନ୍ତି। ଯେଉଁ ଜନସମାଗମ ହେଇଥିଲା, ନିଶ୍ଚିତ ଭାବରେ ଏ ଶଙ୍ଖ ଏବଂ ବିଜୁ ଜନତା ଦଳ ନିଶ୍ଚୟ ଭାବେ 2019 ନିର୍ବାଚନରେ ଜନସାଧାରଣ ଦ୍ୱାରା, ଓଡ଼ିଶାବାସୀଙ୍କ ଦ୍ୱାରା ଆଦୃତ ହେବ।
ସେମାନେ ନିଜକୁ ଦୁର୍ବଳ ବୋଲି ଅନୁଭବ କରୁଥିବାରୁ ସେ କଥା ପୁଣି କଥା ବଦଳଉଥାଇ ପାରନ୍ତି। ଆପଣ କହୁଛନ୍ତି ସିଏ କହୁଥିଲେ ଆମର ଆବଶ୍ୟକତା ନାହିଁ, ଏବେ ଆପଣ କହୁଛନ୍ତି ସେ ଘର ଘର ବୁଲିବାର ଆବଶ୍ୟକତା ଆସିଛି, ତେଣୁ ସେ ନିଜକୁ ଦୁର୍ବଳ ଭାବିକି କରୁଥିବେ।
ଶେଷ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।